ହ୍ୟାଲୋ ଏଭ୍ରିୱାନ୍, ସ୍ୱାଗତ କରୁଛି ଆମ ୟୁଟ୍ୟୁବ୍ ଚ୍ୟାନେଲ୍ ଓଡ଼ିଶା ଷ୍ଟଡି ହବ୍ରେ। ତ ପିଲାମାନେ, ନେକ୍ସଟ କ୍ଲାସ୍ ଆମେ ଦେଖିଥିଲା +3 ସେକେଣ୍ଡ ସେମିଷ୍ଟାର ଯେଉଁ ପଲିଟିକାଲ୍ ସାଇନ୍ସ ଅନର୍ସ ରହିଅଛି, କୋର୍ ପେପର୍ 3, କୋର୍ ପେପର୍ 3ର ୟୁନିଟ୍ 1କୁ କାଲି ଆମେ ଆଲୋଚନା କରିଥିଲା 1 ମାର୍କ କ୍ୱେଶ୍ଚନ୍। ତ ଆଜି ଆମେ ୟୁନିଟ୍ 2 କୋର୍ ପେପର୍, ବୁଝିଲା ପିଲାମାନେ, କୋର୍ ପେପର୍ 3ର ୟୁନିଟ୍ 2କୁ 1 ମାର୍କ କ୍ୱେଶ୍ଚନ୍ MCQ ଆଲୋଚନା କରିବା, ବୁଝିଲା? ତ ଦେଖ, ଯେଉଁମାନେ ଚ୍ୟାନେଲକୁ ପ୍ରଥମ ଥର ଅଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବ, ବେଲ୍ ଆଇକନ୍ ପ୍ରେସ୍ କରି ଅନ୍ ନୋଟିଫିକେସନ୍ ଅନ୍ କରିଦେବ, ଯାହାଦ୍ୱାରା ପରବର୍ତ୍ତୀ ଭିଡ଼ିଓ ଆପଣ ସର୍ବପ୍ରଥମେ ପାଇପାରିବେ। ତ ଦେଖ, କୋର୍ ପେପର୍ 3 ୟୁନିଟ୍ 2। ତ ଦେଖ, ୟୁନିଟ୍ 2ରେ ରହିଅଛି ତୁମର ପରମ୍ପରା, ଟ୍ରାଡ଼ିସନାଲ୍। ତ ଦେଖି, ପ୍ରଥମେ ରହିଅଛି ଉଦାରବାଦ, ଉଦାରବାଦ ରହିଅଛି, ତାପରେ ନବ ଉଦାରବାଦ ରହିଅଛି, ମାର୍କ୍ସବାଦ ରହିଅଛି, ଆଉ ଗୋଟେ ଅଛି ନବ ମାର୍କ୍ସବାଦ ଅଛି। ତ ସେ ବିଷୟରେ ଆଜି ଆମେ MCQ question discussion କରିବା, ଯାହା ତୁମ ଏକ୍ଜାମ୍ ପାଇଁ ବହୁତ ଲାଭଦାୟକ ହେବ। ତ ଦେଖ, ପ୍ରଥମ ପ୍ରଶ୍ନ ରହିଅଛି, ମଜୁରୀ, ଶ୍ରମ ଏବଂ ପୁଞ୍ଜି ବିଷୟରେ ନିମ୍ନୋକ୍ତ ମଧ୍ୟରୁ କିଏ ଲେଖିଥିଲେ? ମଜୁରୀ, ଶ୍ରମ ଏବଂ ପୁଞ୍ଜି ବିଷୟରେ ଏ ଚାରିଟାକ ମଧ୍ୟରୁ କିଏ ଲେଖିଥିଲେ? ତ ଅପସନ୍ ଅଛି ହେଗେଲ, ଏଙ୍ଗେଲ୍ସ, ଷ୍ଟାଲିନ୍ ଓ କାର୍ଲ ମାର୍କ୍ସ। ତ ସଠିକ୍ ଆନ୍ସର୍ ହେଇଯିବ କାର୍ଲ ମାର୍କ୍ସ। ଏହା କାର୍ଲ ମାର୍କ୍ସ କହିଥିଲେ ପିଲାମାନେ। ଅପସନ୍ ନମ୍ବର ଘ ହେଉଛି ରାଇଟ୍ ଆନ୍ସର୍, ବୁଝିଲା? ତ ନେକ୍ସଟ ରହିଛି ଦେଖ, ନିମ୍ନଲିଖିତ ମଧ୍ୟରୁ କେଉଁଟି ମାର୍କ୍ସବାଦୀ ସମାଜବାଦ ବିଷୟରେ ସତ୍ୟ ନୁହେଁ? ତ ନିମ୍ନଲିଖିତ ମଧ୍ୟରୁ କେଉଁଟି ମାର୍କ୍ସବାଦୀ ସମାଜବାଦ ବିଷୟରେ ସତ୍ୟ ନୁହେଁ? ଅପସନ୍ ଅଛି ପୁଞ୍ଜି ହେଉଛି ଏକ ଚୋରି, ରାଷ୍ଟ୍ର ଭୁଶୁଡ଼ି ପଡ଼ିବ, ରାଷ୍ଟ୍ର ସମସ୍ତଙ୍କ ସ୍ୱାର୍ଥକୁ ପ୍ରୋତ୍ସାହିତ କରିବା, ରାଷ୍ଟ୍ର ଧନୀମାନଙ୍କର ପକ୍ଷରେ, ଗରିବଙ୍କ ପକ୍ଷରେ ନୁହେଁ। ତାର ସଠିକ୍ ଆନ୍ସର୍ ହେଇଯିବ ପିଲାମାନେ, ତ ଏ ଚାରୋଟି ମଧ୍ୟରୁ କେଉଁଟି ମାର୍କ୍ସବାଦୀ ସମାଜବାଦ ବିଷୟରେ ସତ୍ୟ ନୁହେଁ? ତ ଏଇଟା ହେଉଛି ରଙ୍ଗ ଆନ୍ସର୍, ସତ୍ୟ ନୁହେଁ ପିଲାମାନେ, ଏଇଟା ଯିବ ରାଇଟ୍ ଆନ୍ସର୍, ବୁଝିଲା? ନେକ୍ସଟ ରହିଯାଇଛି ଦେଖ, କାର୍ଲ ମାର୍କ୍ସଙ୍କ ଅନୁଯାୟୀ ସାମ୍ୟବାଦୀ ଆନ୍ଦୋଳନ ପରେ ରାଷ୍ଟ୍ରର ଅବସ୍ଥା କ'ଣ ହେବ? ତ କାର୍ଲ ମାର୍କ୍ସଙ୍କ ଅନୁଯାୟୀ ସାମ୍ୟବାଦ ଆନ୍ଦୋଳନ ପରେ ରାଷ୍ଟ୍ରର ଅବସ୍ଥା କ'ଣ ହେବ? ଅପସନ୍ ଅଛି ମରିବ, ଧୀରେ ଧୀରେ ଅପସରିଯିବ, ସମୟକ୍ରମେ ସାମଗ୍ରୀ ପହଞ୍ଚାଇବ, ଧୀରେ ଧୀରେ ଶ୍ରମିକମାନଙ୍କୁ ଉପକୃତ କରିବ। ତ ଏହାର ସଠିକ୍ ଆନ୍ସର୍ ହେଇଯିବ ଅପସନ୍ ନମ୍ବର ଘ, ଧୀରେ ଧୀରେ ଅପସରିଯିବ। ଏଇଟା ହେଉଛି ରାଇଟ୍ ଆନ୍ସର୍ ପିଲାମାନେ। ନେକ୍ସଟ ରହିଛି ଦେଖ 4 ନମ୍ବର ପ୍ରଶ୍ନ, କାର୍ଲ ମାର୍କ୍ସଙ୍କ ଦ୍ୱନ୍ଦ୍ୱବାଦୀ ଭୌତିକବାଦ ବିଶ୍ୱାସ କରେ ଯେ, କାର୍ଲ ମାର୍କ୍ସଙ୍କ ଦ୍ୱନ୍ଦ୍ୱବାଦୀ ଭୌତିକବାଦ ବିଶ୍ୱାସ କରେ ଯେ ଡ୍ୟାସ୍। ତ ଏହାର ଅପସନ୍ ଅଛି ସାମୟିକ ଘଟଣା ରାଜନୈତିକ ଜୀବନ ପାଇଁ ପ୍ରଯୁକ୍ତ, ସାମୟିକ ଘଟଣାବଳୀର ରାଜନୈତିକ ଜୀବନ ସହିତ କୌଣସି ସମ୍ପର୍କ ନାହିଁ, ଆଉ ଗୋଟେ ଅଛି ସାମୟିକ ଘଟଣା ରାଜନୈତିକ ଜୀବନଧାରାର ଜୀବନର ବିରୋଧୀ ଅଟେ, ଆଉ ଗୋଟେ ଅଛି ରାଜନୈତିକ ଜୀବନର ସାମୟିକ ଘଟଣା ସହିତ କୌଣସି ସମ୍ପର୍କ ନୁହେଁ। ତାର ସଠିକ୍ ଆନ୍ସର୍ ହେଇଯିବ ଅପସନ୍ ନମ୍ବର ଘ ରାଇଟ୍ ଆନ୍ସର୍, ରାଜନୈତିକ ଜୀବନର ସାମୟିକ ଘଟଣା ସହିତ କୌଣସି ସମ୍ପର୍କ ନୁହେଁ, ବୁଝିହେଲା? ତ ନେକ୍ସଟ ରହିଛି ଦେଖ, ମାର୍କ୍ସବାଦୀ ଦର୍ଶନର ଉପଭାଷା ଅନୁସାରେ ଡ୍ୟାସ୍, ମାର୍କ୍ସବାଦୀ ଦର୍ଶନର ଉପଭାଷା ଅନୁସାରେ ଡ୍ୟାସ୍, ଏହାର ଆନ୍ସର୍ ହେବ ଏହା କାର୍ଯ୍ୟ ଏବଂ ପ୍ରତିକ୍ରିୟାର ପରିମାଣ। ତ ମାର୍କ୍ସବାଦୀ ଦର୍ଶନର ଉପଭାଷା ଅନୁସାରେ ଏହା କାର୍ଯ୍ୟ ଏବଂ ପ୍ରତିକ୍ରିୟାର ପରିମାଣ, ଏଇଟା ହେଉଛି ରାଇଟ୍ ଆନ୍ସର୍। ନେକ୍ସଟ ରହିଛି ଦେଖ, କାର୍ଲ ମାର୍କ୍ସଙ୍କ ମତରେ ସମାଜ ସବୁ ସମୟରେ ନିମ୍ନୋକ୍ତ ବିଷୟଗୁଡ଼ିକ ମଧ୍ୟରେ ବିଭାଜିତ ହୋଇ ରହିଛି। ତ କାର୍ଲ ମାର୍କ୍ସଙ୍କ ମତରେ ସେ କହିଲେ କି ସମାଜ ସବୁ ସମୟରେ ନିମ୍ନୋକ୍ତ ବିଷୟଗୁଡ଼ିକ ମଧ୍ୟରେ ବିଭାଜିତ ହୋଇ ରହିଅଛି। ତ ଅପସନ୍ ଅଛି ଧନୀ ଗରିବ, ଶିକ୍ଷିତ ସମ୍ଭ୍ରାନ୍ତ, ଧାର୍ମିକ ଏବଂ ଶିକ୍ଷିତ ଲୋକ, ଧନୀ ଓ ଧାର୍ମିକ ଲୋକ। ତାର ସଠିକ୍ ଆନ୍ସର୍ ହେଇଯିବ ଅପସନ୍ ନମ୍ବର ଗ, ଧାର୍ମିକ ଏବଂ ଶିକ୍ଷିତ ଲୋକ, ବୁଝିହେଲା? ତ ପରବର୍ତ୍ତୀ ପ୍ରଶ୍ନ ଅଛି ଦେଖିବା। ସରି ପିଲାମାନେ, 6 ନମ୍ବର ରାଇଟ୍ ଆନ୍ସର୍ ହେଇଯିବ ଧନୀ ଓ ଗରିବ, ଏଟା ହେଇଯିବ ରାଇଟ୍ ଆନ୍ସର୍ କ ନମ୍ବର, ଧନୀ ଓ ଗରିବ, ବୁଝିହେଲା? ତ ନେକ୍ସଟ ଦେଖିବା ଆମେ 7 ନମ୍ବର, ମାର୍କ୍ସବାଦୀ ସିଦ୍ଧାନ୍ତ ଅନୁଯାୟୀ ସମାଜରେ ବିପ୍ଳବ ଆଣିଥାଏ କାରଣ ମାର୍କ୍ସବାଦୀ ସିଦ୍ଧାନ୍ତ ଅନୁଯାୟୀ ସମାଜରେ ବିପ୍ଳବୀ ଆସିଥାଏ କାରଣ ନିରନ୍ତର ଶ୍ରେଣୀ ସଂଘର୍ଷ ଚାଲିଛି। ଏହାର ରାଇଟ୍ ଆନ୍ସର୍ ହେଇବ ଅପସନ୍ ନମ୍ବର ଗ, ନିରନ୍ତର ଶ୍ରେଣୀ ସଂଘର୍ଷ ଚାଲିଛି। କ୍ଲିଅର? ନେକ୍ସଟ ରହିଛି ଦେଖ, କାର୍ଲମାର୍କ୍ସଙ୍କ ମତରେ ନିମ୍ନୋକ୍ତ ମଧ୍ୟରୁ କାହା ଦ୍ୱାରା ବଜାର ମୂଲ୍ୟ ସ୍ଥିର ହୋଇଥାଏ? ତ କାହା ଦ୍ୱାରା ବଜାରର ମୂଲ୍ୟ ସ୍ଥିର ହୋଇଥାଏ? ଅପସନ୍ ଅଛି ଏଥିରେ ନିହିତ ପୁଞ୍ଜି, ଉତ୍ପାଦନ ପାଇଁ ବ୍ୟବହୃତ ଯନ୍ତ୍ରପାତି, ବିଦେଶୀ ବଜାରର ଉପରେ ଏହାର ନିର୍ଭରଶୀଳତା ଓ ଶ୍ରମିକମାନଙ୍କ ଶ୍ରମ। ତ ସଠିକ୍ ଆନ୍ସର୍ ହେଇଯିବ କ'ଣ ପିଲାମାନେ, କମେଣ୍ଟ କର। ଅପସନ୍ ନମ୍ବର ଘ ହେଉଛି ରାଇଟ୍ ଆନ୍ସର୍, ଶ୍ରମିକମାନଙ୍କ ଶ୍ରମ ହେଉଛି ରାଇଟ୍ ଆନ୍ସର୍। ନେକ୍ସଟ ଅଛି ଦେଖିବା, କାର୍ଲମାର୍କ୍ସ ବିଶ୍ୱାସ କରୁଥିଲେ ଯେ ସାମୟିକ ପରିବର୍ତ୍ତନ କେଉଁ ଉପାୟ ଦ୍ୱାରା ଅଣାଯାଇପାରିବ? ତ କାର୍ଲମାର୍କ୍ସ ବିଶ୍ୱାସ କରୁଥିଲେ ଯେ ସାମୟିକ ପରିବର୍ତ୍ତନ କେଉଁ ଉପାୟ ଦ୍ୱାରା ଅଣାଯାଇପାରିବ? ଅପସନ୍ ଅଛି ବିବର୍ତ୍ତନବାଦ, ବିପ୍ଳବ, ଶିକ୍ଷାର ପ୍ରସାର, ଉଭୟ ବିବର୍ତ୍ତନବାଦ ଏବଂ ବୈପ୍ଳବିକ ପଦ୍ଧତି ସାହାଯ୍ୟରେ। ତ ଅପସନ୍ ନମ୍ବର ଘ ହେଇଯିବ ରାଇଟ୍ ଆନ୍ସର୍, ଉଭୟ ବିବର୍ତ୍ତନବାଦୀ ଏବଂ ବୈପ୍ଳବିକ ପଦ୍ଧତି ସାହାଯ୍ୟରେ ଅଣାଯାଇପାରିବ ବୋଲି କାର୍ଲମାର୍କ୍ସ ବିଶ୍ୱାସ କରୁଥିଲେ। ନେକ୍ସଟ ରହିଛି 10 ନମ୍ବର ରହିଅଛି, ନିମ୍ନୋକ୍ତ ମଧ୍ୟରୁ କିଏ ମାର୍କ୍ସଙ୍କ ବୌଦ୍ଧିକ ସହଯୋଗୀ ଥିଲେ? ତ ଏ ଚାରିଟି ମଧ୍ୟରୁ କିଏ କାର୍ଲମାର୍କ୍ସଙ୍କ ବୌଦ୍ଧିକ ସହଯୋଗୀ ଥିଲେ ପିଲାମାନେ? ତ ଚାରିଟା ମଧ୍ୟରୁ କିଏ ହେଇଯିବ? ତ ଅପସନ୍ ନମ୍ବର କ ହେଉଛି right answer, Frederick Engel. Frederick Engel ହେଉଛି ରାଇଟ୍ ଆନ୍ସର୍ ପିଲାମାନେ। ନେକ୍ସଟ ରହିଛି ଦେଖ, ପୁଞ୍ଜିବାଦକୁ ସମର୍ଥନ କରୁଥିବା ସାଂସ୍କୃତିକ ସହମତି ପାଇଁ ଗ୍ରାମବାସୀଙ୍କ ଗ୍ରାମସୀଙ୍କ ତ ପୁଞ୍ଜିବାଦୀକୁ ସମର୍ଥନ କରୁଥିବା ସାଂସ୍କୃତିକ ସହମତି ପାଇଁ ଗ୍ରାମସୀଙ୍କ ଶବ୍ଦ କ'ଣ ଥିଲା? ତ ଅପସନ୍ ଅଛି ସାର୍ବଜନୀନତା, ହେଜେମନି, ବକ୍ତୃତା, ଏଥିରୁ କୌଣସି ନୁହେଁ। ତ ସଠିକ୍ ଆନ୍ସର୍ ହେଇଯିବ ଅପସନ୍ ନମ୍ବର ଖ, ହେଜେମନି। ହେଜେମନି ହେଉଛି ରାଇଟ୍ ଆନ୍ସର୍। ନେକ୍ସଟ ରହିଛି ଦେଖ, 12 ନମ୍ବର ରହିଛି, ଗ୍ରାମସୀ ବିଂଶ ଶତାବ୍ଦୀର ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କେଉଁ ମାର୍କ୍ସବାଦୀ ଚିନ୍ତାନାୟକଙ୍କ ମଧ୍ୟରୁ ଜଣେ ଥିଲେ? ତ ଅପସନ୍ ଅଛି ଏକାଡେମିକ୍ ମାର୍କ୍ସବାଦ, ପାଶ୍ଚାତ୍ୟ ମାର୍କ୍ସବାଦ, ଅର୍ଥୋଡକ୍ସ ମାର୍କ୍ସବାଦ, ଏଥିରୁ କୌଣସିଟି ନୁହେଁ। ତ ସଠିକ୍ ଆନ୍ସର୍ ହେଇଯିବ ପିଲାମାନେ ଅପସନ୍ ନମ୍ବର ଖ, ପାଶ୍ଚାତ୍ୟ ମାର୍କ୍ସବାଦ। ପରବର୍ତ୍ତୀ ପ୍ରଶ୍ନ ରହିଅଛି, ହେଜେମନି ପୂର୍ବରୁ ମାର୍କ୍ସବାଦୀମାନଙ୍କ ଦ୍ୱାରା ନିମ୍ନୋକ୍ତ ମଧ୍ୟରୁ କେଉଁଟି ଏକ ବୃହତ୍ ବ୍ୟବହୃତ ନାମ ଥିଲା? ହେଜେମନି ପୂର୍ବରୁ ମାର୍କ୍ସବାଦୀମାନଙ୍କର ଦ୍ୱାରା ନିମ୍ନୋକ୍ତ ମଧ୍ୟରୁ କେଉଁଟି ଏକ ବ୍ୟବହୃତ ନାମ ଥିଲା? ତ ଅପସନ୍ ଅଛି Louis Althusser, David Easton, Vladimir Ilyich Lenin, ଏଗୁଡ଼ିକ ମଧ୍ୟରୁ କୌଣସିଟି ନୁହେଁ। ତ ଅପସନ୍ ନମ୍ବର ଗ ହେଉଛି right answer, Vladimir Ilyich Lenin. ତ ନେକ୍ସଟ ରହିଛି ଦେଖ, ଶେଷ ପ୍ରଶ୍ନ, ଗ୍ରାମସୀଙ୍କ ଆଧିପତ୍ୟ ସିଦ୍ଧାନ୍ତ ତାଙ୍କ କେଉଁ ଧାରଣା ସହିତ ଜଡ଼ିତ ଥିଲା? ତ ଅପସନ୍ ଅଛି ପୁଞ୍ଜିବାଦୀ ରାଷ୍ଟ୍ର, ଗଣତନ୍ତ୍ର ରାଷ୍ଟ୍ର, ଗଣତାନ୍ତ୍ରିକ ରାଷ୍ଟ୍ର, ଏଗୁଡ଼ିକ ମଧ୍ୟରୁ କୌଣସିଟି ନୁହେଁ। ତ ଅପସନ୍ ନମ୍ବର କ ହେଉଛି ରାଇଟ୍ ଆନ୍ସର୍, ପୁଞ୍ଜିବାଦୀ ରାଷ୍ଟ୍ର। ପୁଞ୍ଜିବାଦୀ ରାଷ୍ଟ୍ର ହେଉଛି ରାଇଟ୍ ଆନ୍ସର୍ ପିଲାମାନେ, ଅପସନ୍ ନମ୍ବର ଖ, ପୁଞ୍ଜିବାଦୀ ରାଷ୍ଟ୍ର। ତ ପିଲାମାନେ, ଏଇଟା ଥିଲା ତୁମର +3 second semester political science honours core paper 3ର unit 2ରୁ 1 mark question MCQ। ଆଶା କରୁଛି ଭିଡ଼ିଓଟି ଭଲ ହେଇଥିବ। ଭିଡ଼ିଓଟି ଭଲ ଥିଲେ ତୁମ ସାଙ୍ଗସାଥିମାନଙ୍କୁ ସେୟାର କରିଦେବ, ଯାହାଦ୍ୱାରା ସେମାନେ ମଧ୍ୟ ଉପକୃତ ହୋଇପାରିବେ। ଧନ୍ୟବାଦ।